ହାଇ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ରେଡ଼ି ହେଇଯାଇଛି। ପୁଅ ଯାଇଛି ଗାଁକୁ ନା, ତାକୁ ଆଣିବା ପାଇଁ ଯିବୁ। ହଜବେଣ୍ଡକୁ ଅପେକ୍ଷା କରିଛି, 1 ବାଜିଲାଣି, ଯାଇ ଆସିନାହାନ୍ତି। ଫୋନ୍ କରିଥିଲି, କହିଲେ ଆଉ ଅଧଘଣ୍ଟା ଲାଗିବ। ମୁଁ ରୋଷେଇ ବି ଆଜି କରିନି। ତାଙ୍କୁ କହିଥିଲି ମୁଁ ରୋଷେଇ କରିବିନି, ତମେ ତମର ଆଣିବ ବୋଲି କହିଥିଲି। କ'ଣ କରିବେ କେଜାଣି, ଆଣିବେ କି କ'ଣ କରିବେ ସେ ଜାଣିଥିବେ। ତ ପୁରା ରେଡ଼ି, ଦେଖନ୍ତୁ, ପୁରା ରେଡ଼ି ଯିବା ପାଇଁକା। କ'ଣ ଉପର ନିଚେ ହେଉଛି ମୁଁ କାହିଁକି ବୁଝିନି। ମୁଁ ଆମ ଗାଁ ତ ବହୁତ ଥର ଦେଖେଇଛି, ଯାହାହେଲେ ବି ଦେଖେଇଲେ ବି ମୁଁ ଯାଉଛି ଯେହେତୁ, ଆପଣମାନଙ୍କୁ ଭାବିଲି ନୋଟିସ୍ ଦେଇ ଦେଇକି ଯିବି। ସବୁ ରେଡ଼ି ହେଇସାରିଲାଣି। ମୁଁ ଖାଲି ବାହାରେ ଲୁଗାପଟା ଶୁଖୁଛି, ତାକୁ ତ ଆଣିକି ରଖିଦେବି, ବାସ୍ ବାହାରିବୁ ଘରକୁ। ପୁଅଟା ନାହିଁ ଯେ ମୋତେ ଜମା ବି ଭଲ ଲାଗୁନି, ବିଲକୁଲ ବି ଭଲ ଲାଗୁନି। ମୋ ପୁଅ ନାହିଁ, ଭାରି ମାନେ ଘର ନଥିବେ ନା, ଘର ପିଲାମାନଙ୍କ ପାଇଁ ଘର ହିଁ ଘର। ପିଲା ନାହିଁ ମାନେ ଘର ପୁରା ଖାଲି। ଆଉ ଯାହା ଯାହା କଲେ ବି ମୋ ପୁଅ କଥା ମନେ ପଡ଼ୁଛି। ମୋ ପୁଅର ଯେଉଁଟା ଯେଉଁଟା ପସନ୍ଦ, ସେଇଟା ସେଇଟା କଲାବେଳକୁ ମୋ ପୁଅ କଥା ମନେ ପଡ଼ୁଛି। ଭାରି ଭାରି ବୋରିଂ ଲାଗୁଛି, ଭାରି ଭାରି ଟେନସନ୍ ଲାଗୁଛି ମୋ ପୁଅ ପାଇଁକା। ମୋ ପୁଅକୁ ଛାଡ଼ିକି ମୁଁ କେଉଁ ଦିନ ବି ରହେନି। ଏମିତି ଯଦି ଗୋଟେ ଗୋଟେ ଦିନ 2 ଦିନ ରହିଯିବି ତ ଭଲ କଥା, ନହେଲେ ନାହିଁ। ଚାଲନ୍ତୁ ଯିବା, ପୁଅକୁ ଆଣିକି ଆସିବା। ଆଉ ମୋ ଘର ଖାଲି ଘର ଟିକେ। ଚାଲିଲୁ, ଆପଣମାନେ ମୋ ସହିତ ଚାଲନ୍ତୁ। ବାଟରେ ଗଲାବେଳେ, ଆମ ଘରକୁ ଗଲାବେଳେ, ମୋ ବାପ ଘରକୁ ଗଲାବେଳେ ମହାନଦୀ କୂଳ, ଆଉ ଶାଶୁଘରୁ ଗଲାବେଳେ କାଠଯୋଡ଼ି ନଦୀ। ତା କୂଳେ କୂଳେ ଯିବାକୁ ବହୁତ ପସନ୍ଦ ମୋତେ, କାହିଁକିନା ବହୁତ ଭଲ ଲାଗେ ଏ ଜାଗାଟା ମୋତେ। କାହିଁକି କେଜାଣି ନ୍ୟାଚୁରାଲ୍ ବହୁତ ପସନ୍ଦ। ନଦୀ, ପାହାଡ଼, ଝରଣା ଏଗୁଡ଼ା ସବୁ ବହୁତ ପସନ୍ଦ, ମାନେ ବହୁତ ବୋଲି ବହୁତ ପସନ୍ଦ। ଆଉ ଗାର୍ଡ଼େନିଂ କରିବା ବି ବହୁତ ପସନ୍ଦ। ମୁଁ କିନ୍ତୁ ଯେଉଁଠି ରହୁଛି ସେଠି କିଛି ବି କରିପାରିବିନି ଯେହେତୁ, ସେଥିପାଇଁ କିଛି ବି କରୁନି। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଯାଇଛନ୍ତି ଖାଇବା ପାଇଁ। ଗୋଟେ 2 ଘଣ୍ଟା କାଳ ଗଲେ ଖାଇବା ପାଇଁକା। ଭଗବାନ କୁହନ୍ତୁନି, ମୁଁ ଖରାରେ ପୁରା ସିଝି ଯାଇଛି। କି ଖରା, ଖରାରେ ମୁଣ୍ଡ କଣ ହେଇଯାଉଛି, ସେଥିପାଇଁ ହେଲମେଟ୍ ଦେଇକି ଯାଇଛି। ଆଉ ଦେଖୁନାହାନ୍ତି କେମିତିଆ ଖରା, ଚିକିଚିକିଆ ଖରା। ହଜବେଣ୍ଡ ଯାଇଛନ୍ତି ଖାଇବା ପାଇଁକା। ମୁଁ ଆଜି ଖାଇବା ରୋଷେଇ କରିନଥିଲି, ରାଗରେ ମୋ ପୁଅକୁ ଛାଡ଼ି ଦେଇକି ଆସିଛନ୍ତି ବୋଲି, ସେଥିପାଇଁକା ରୋଷେଇ କରିନଥିଲି, ଖାଇନାହାନ୍ତି। ହୋଟେଲରେ ଯାଇ ଖାଉଛନ୍ତି। ଆଉ ଟାଇମ୍ ହେଇଗଲାଣି ବି, ବହୁତ ଟାଇମ୍ ହେଇଗଲାଣି। କେମିତି ଏଇ ଘରେ ପହଞ୍ଚୁ? ପୁଅ ବାର ବାର ଫୋନ୍ ବି କଲାଣି। ଯାଇକି ପହଞ୍ଚିଲା ବେଳକୁ 5ଟା ହେଇଯିବ। 2 ଘଣ୍ଟା।
ହେଲାଣି, ଗଲେଣି ଖାଇବା ପାଇଁ। ମୋର ମଙ୍ଗଳବାର, ମୁଁ ଖାଇବିନି ବୋଲିକି ସେ ଯାଇଛନ୍ତି ଖାଇବା ପାଇଁ। 2 ଘଣ୍ଟା ହେଲାଣି, ପୁରା 2 ଘଣ୍ଟା। ବିରକ୍ତ ଲାଗିଗଲାଣି। 2 ଘଣ୍ଟା ପରେ ଖାଇକି ଆସିଲେ। ଆଉ ମୁଁ ଯେଉଁ ଦେଖାଉଛି ଆପଣମାନଙ୍କୁ ଏ ଜାଗାଟା, ଏଇଟା ହେଉଛି ତେଲେଙ୍ଗା ପୀଠ। ଆଉ ଏଇଟା ଗୋଟେ ଆମ ଯେଉଁଠି ମୋ ହଜବେଣ୍ଡ ଡ୍ୟୁଟି କରନ୍ତି, ସେଇ ତାଙ୍କରି ସେ ଓନରଙ୍କର ଆଉ ଗୋଟେ ହସ୍ପିଟାଲ। ଏଇଠି ଆମର ଜବ୍ ହେଇଯିବାର 80% ଚାନ୍ସ ଅଛି। ଏଇଠି ହେଇଗଲେ ମୋତେ ଟିକେ ଭଲ ହେବ, ପାଖ ହେଇଯିବ ଘର। ତାପରେ ଡ୍ୟୁଟି ତ ଫିକ୍ସ ହେଇଯିବ ନା। ମୋର ଏପର୍ଯ୍ୟନ୍ତ ଝୁଲା ପୋଲରେ ଲଟକିକି ଅଛି ମୋ ଡ୍ୟୁଟି। ବହୁତ ମୋ ଡ୍ୟୁଟି ନୁହେଁ, ମୋ ହଜବେଣ୍ଡଙ୍କ ଡ୍ୟୁଟି। ତେଣୁ ବହୁତ ବହୁତ ଚିନ୍ତାରେ ମୁଁ ପଡ଼ିଛି, ବହୁତ ଚିନ୍ତାରେ, ବହୁତ ମାନସିକ ମେଣ୍ଟାଲିଟି ଟେନସନ୍ ମୋର ବହୁତ ରହୁଛି ସେଠି ଜବ୍ ପାଇଁକା। ମୁଁ କ'ଣ କରିବି, କ'ଣ ନ କରିବି, ସେଇଟା ବି ଭାବୁଛି। ଆଉ ଦେଖନ୍ତୁ, ଆମର ନୂଆହାଟ ବାସୁଦେବ ମନ୍ଦିର ଆମ ଏଣ୍ଟ୍ରି ହେଇଗଲା, ମାନେ ଆମ ନୂଆହାଟ ହେଇଗଲା। ଆମେ ଗାଁରେ ଅଲମୋଷ୍ଟ ପହଞ୍ଚିବା ପହଞ୍ଚିବା ହେଇଗଲୁ। ଏଇଠୁ ମାତ୍ର 4-5 କିଲୋମିଟର ଆମ ଘର। ମୁଁ ଏ ବଜାର ଆପଣମାନଙ୍କୁ ଥରେ ଥରେ ଦୁଇଥର ଦେଖେଇଲିଣି, ତଥାପି ଆପଣମାନେ ଦେଖିନିଅନ୍ତୁ। ଆଜି ପୁରା ବ୍ଲଗ୍ଟା ଖାଲି ଟ୍ରାଭେଲିଂ, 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 ମାନେ କେଉଁଠି ରହିନି। ଆଉ କିଛି ବି ରେସିପି ମୁଁ ଏଥର ଆଜି ବତେଇ ପାରିଲିନି, ଯେହେତୁ ଘରକୁ ଯାଉଛି, ରୋଷେଇ କରିନଥିଲି। ମୋ ହଜବେଣ୍ଡଙ୍କ ଉପରେ ରାଗିକି ମୋ ପୁଅକୁ କାହିଁ ଛାଡ଼ି ଦେଇକି ଆସିଛନ୍ତି ବୋଲିକା, ସେଥିପାଇଁକା ରୋଷେଇ ବି କିଛି କରିନି। ଆଉ ଚାଲନ୍ତୁ, ଗାଁରେ ପହଞ୍ଚିବି। ମାନେ ଏ ବ୍ଲଗ୍ଟାରେ ଗାଁରେ ପହଞ୍ଚିକି ବିଶ୍ୱାସ କରିପାରିବେନି, ମୁଁ ଖାଇନଥିଲି ବୋଲି ମାନେ ଏତେ ଟାୟାର୍ଡ଼ ଲାଗୁଥିଲା, ଆଉ ବ୍ଲଗ୍ ସୁଟ୍ କରିବା ପୋଜିସନ୍ରେ ନଥିଲି। ମୁଁ ଘରକୁ ଯାଇକି ଖାଇଦେଲା ପରେ ଶୋଇପଡ଼ିଲି, ଆଉ କିଛି ବି ସୁଟ୍ କରିବାକୁ ମନ ହେଲାନି। ତାପରେ ଗାଁରେ ଦେଖ, ଗାଁ ମାନେ ଗାଁ ଛକରେ ଆମେ ପହଞ୍ଚିଗଲୁ, ନୂଆହାଟ ବଜାରରେ ପହଞ୍ଚିଗଲୁ। ହଜବେଣ୍ଡ ଯାଇଛନ୍ତି, ଶାଶୁ ପିଲା ଅଛନ୍ତି, ଛୋଟ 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 ପିଲା ଅଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଆଣିକି ଆସିବେ ସେ ଖାଇବା ପାଇଁକା। ତାପରେ ଆମେ ବାହାରିବୁ। ଏଇଟା ଆମ ବଜାରର ଗଳି, ମାନେ ଘରକୁ ବାହାରିବୁ। ଯେହେତୁ ଗାଁରେ ପହଞ୍ଚିଲି, ତାପରେ ବୋହୂ ମୁଣ୍ଡରେ ଲୁଗା ଷ୍ଟାର୍ଟ ହେଇଗଲା, ମୁଣ୍ଡରେ ଲୁଗା ପଡ଼ିବା ଷ୍ଟାର୍ଟ ହେଇଗଲା। ଆଉ କ'ଣ କରିବା, ଯେହେତୁ ବୋହୂ, କ'ଣ କରିବା, ମୁଣ୍ଡରେ ତ ଲୁଗା ନିଶ୍ଚିତ ପଡ଼ିବ, ଯେହେତୁ ଓଡ଼ିଆ ଘରର ବୋହୂ। ଏଇଟା ଆମ ଘର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଆମ ପୁରା ଘର ଆଉ ଗୋଟେ 5 ମିନିଟ୍ର ରାସ୍ତା। ଆମ ଘରକୁ ରାସ୍ତା ନାହିଁ, ବହୁତ ଟେନସନ୍ ସେଇଥିପାଇଁ। ରାସ୍ତା ହବ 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 ବୋଲି ହୋଇପାରୁନି। ଆମ ଘର କେମିତି ପୁରା ଜଙ୍ଗଲ ଭିତରେ ରହିଲା ଭଳିଆ ଦେଖାଯାଉଛି। ତେଣୁ ଘରେ ପହଞ୍ଚିକି ପୁରା ଲାଷ୍ଟ, ପୁରା କାଲିକି ବ୍ଲଗ୍ ଦେବି, ଆଉ ଆଜି ଦେଇପାରିବିନି। ତ ରହୁଛି, love you all, take care, bye bye.